ଲଞ୍ଚ ହଉ କିମ୍ବା ଡିନର, ଆମେ ରେଗୁଲାରଲି ଗୋଟେ ଆଇଟମ୍ ଖାଇଥାଉ, ସେଇଟା ହେଉଛି ଡାଲି। ସେ ଭାତ ସହିତ ହଉ କିମ୍ବା ରୁଟି ସହିତ, ଡାଲି ଥିଲେ ବାକି ସାଇଡ଼୍ ଆଇଟମ୍ ବିଲକୁଲ ଦରକାର ପଡ଼େନି। ଆଉ ଆପଣମାନେ ନିଶ୍ଚୟ ଅଲଗା ଅଲଗା ପ୍ରକାର ଡାଲି ବନାଉଥିବେ, କିନ୍ତୁ ଆଜିର ଡାଲି ରେସିପି ହେଉଛି ଟିକେ ନିଆରା। Hey friends, welcome back to my channel. ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ବନେଇବା ମୁଗ ଡାଲିର ମୁଘ୍ଲାଇ। ମୁଁ ସେଥିପାଇଁ ଗୋଟା ମୁଗକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି ଆଉ ସେଇଟା ପୁରା ଭଲ ଭାବରେ ବତୁରେଇ ଯାଇଛି। ଏଇ କଞ୍ଚା ମୁଗ ଯେତେ ଲେଟ୍ ଯାଏଁ ବତୁରିବ, ସେତେ ବେଶୀ ଭଲ ରେଜଲ୍ଟ ଆସିବ ଆଉ ଟାଇମ୍ ମଧ୍ୟ ସେତେ କମିଯିବ। କମ୍ପ୍ଲିଟ୍ ରେସିପି ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଏବେ ଗୋଟା ମୁଗକୁ ସିଝେଇ ନେଉଛି। ସିଝେଇବା ପାଇଁ ମୁଁ ଏଠି କଡ଼େଇ ୟୁଜ୍ କରୁଛି। ଆପଣ ଚାହିଁଲେ ପ୍ରେସର କୁକର୍ ମଧ୍ୟ ସିଟି ଦେଇପାରିବେ। ମୁଗ ଭଲ ଭାବରେ ସିଝିବା ପାଇଁ ମୁଁ ଗୋଟେ ମୋଟା କଡ଼େଇ ୟୁଜ୍ କରୁଛି, ଯାହାଦ୍ୱାରା ମୁଗ ପାଇଁ ଟେମ୍ପରେଚର ପୁରା ଭଲ ଭାବରେ ମେଣ୍ଟେନ୍ ହେଇକି ରହିବ ଆଉ ଆମ ମୁଗ ଭଲ ଭାବରେ ସିଝିଯିବ। ଯଦି ଆପଣ ପ୍ରେସର କୁକରରେ ସିଟି ଦେଉଛନ୍ତି ମୁଗକୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେତେଟା ସିଟିରେ ମୁଗ ସିଝିଗଲା। ଏବେ ଏଠି ମୁଁ ମୁଗ ଆଡ଼୍ କରିଦେଇଛି ଆଉ ତା ସାଙ୍ଗରେ ପାଣି ମଧ୍ୟ ଆଡ଼୍ କରିଦେଇଛି। ପାଣି ସବୁବେଳେ ମୁଗ ଉପରେ ହିଁ ରହିବା ଦରକାର, ବେଶୀ ପାଣି ଦେବେନି। ମୁଗରୁ ଜଷ୍ଟ ହାଫ୍ ଇଞ୍ଚ ଉପରେ ହିଁ ପାଣି ଥିବା ଦରକାର। ଏବେ ଏଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ସେଥିପାଇଁ ମୁଁ ନେଇଯାଇଛି କିଛି ଗୋଲମରିଚ। ଆପଣ ଗୋଲମରିଚକୁ ସ୍କିପ୍ କରିକି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତା ସାଙ୍ଗରେ ନେଇଯାଇଛି ଗୋଟେ ଛୋଟ ଦାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଗୁଜୁରାତି ଆଉ 4ରୁ 5ଟା ଲବଙ୍ଗ। ଲବଙ୍ଗ ଏଥିରେ ନିଶ୍ଚୟ ଆଡ଼୍ କରିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତା ସାଙ୍ଗରେ ଦେଇଦେଉଛି କିଛି ଲୁଣ ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ତା ସାଙ୍ଗରେ ଦେଇଦେଉଛି କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଯାହାଦ୍ୱାରା ଏଇଟା ଡାଲିରେ ଗୋଟେ ବହୁତ ବଢ଼ିଆ କଲର୍ ନେଇ ଆସିବ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା, ଯେବେ ପର୍ଯ୍ୟନ୍ତ ପୁରା ଭଲ ଭାବରେ ସିଝିନି। ଏବେ ଆମେ ତାର ମସଲା ପ୍ରିପେୟାର କରିଦେବା। ତା ପାଇଁ ମୁଁ ପ୍ୟାନ୍ରେ ନେଇଯାଉଛି କିଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ତା ଜାଗାରେ ବଟର୍ କିମ୍ବା ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି ଅଳ୍ପ କିଛି ଜିରା। ମାର୍କେଟରେ ସାହି ଜିରା ବହୁତ ଇଜିଲି ମିଳିଯାଏ, ତାର ୟୁଜ୍ କରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ ଏଠି ନେଇଯାଇଛି ଗୋଟେ ପିଆଜକୁ ଚପ୍ କରିକି। ଏବେ ଏଠି କ୍ୱେଶ୍ଚିନ୍ ହେଉଛି, ପିଆଜକୁ ଆମେ କେତେ ଟାଇମ୍ ପର୍ଯ୍ୟନ୍ତ ଭାଜିବା? ପିଆଜକୁ ଆମେ ବିରିୟାନୀରେ ଦେବା ପାଇଁ ଯେମିତି ପୁରା ଫ୍ରାଏଡ଼୍ ପିଆଜ ବା କ୍ରିସ୍ପି ପିଆଜ ବନାଉ, ଠିକ୍ ସେମିତି କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ପିଆଜର ଏଠି କଲର୍ ପୁରା ଚେଞ୍ଜ ହେଇଯାଇଛି। ପିଆଜ ପୁରା ବ୍ରାଉନ୍ କଲର୍ ହେବା ଦରକାର, ଯେମିତି ଏଇଠି ହେଇଯାଇଛି ମୋର। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଇଥିରେ ମୁଁ ଦେଇଦେଉଛି 2 ଚାମଚ ଅଦା ରସୁଣର ପେଷ୍ଟ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ପିଆଜର କଲର୍ ଏମିତି ହିଁ ରହିବା ଦରକାର, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ବାକି ମସଲା ସବୁ ଆଡ଼୍ କରିବା। ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ ଲୁଣ, କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ନେଇଯାଇଛି ଧନିଆ ପାଉଡ଼ର। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଜିରା ପାଉଡ଼ର ବିଲକୁଲ ବି ୟୁଜ୍ କରିନି। ଜିରା ପାଉଡ଼ର ଏଇ ରେସିପି ପାଇଁ କିଛି ବି ଆବଶ୍ୟକତା ନାହିଁ। ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଲା ପରେ ଦେଖିପାରୁଥିବେ, ସବୁର ପୁରା କଲର୍ ଚେଞ୍ଜ ହେଇଯାଇଛି। ଏଇଠି ଡାଲି ଆମର ଅଲମୋଷ୍ଟ ସିଝି ଯାଇଛି। ମୁଁ ସେଥିରୁ ଗୋଟେ ଚାମଚ ନେଇକି ମସଲାରେ ଆଡ଼୍ କରିଦେଉଛି। ଏଇଠି କ୍ୱେଶ୍ଚିନ୍ ହେଉଛି, ମସଲାରେ ଡାଲି ଏମିତି ଆଡ଼୍ କରିବା କ'ଣ ଦରକାର? ଏଇଠି ଖଡ଼ିକା ବା ଚାମଚ ସାହାଯ୍ୟରେ ମୁଁ ଡାଲିକୁ ପୁରା ଭଲ ଭାବରେ ମ୍ୟାସ୍ କରିଦେଉଛି, ଯାହାଦ୍ୱାରା ସେଟା ମସଲାରେ ପୁରା ଭଲ ଭାବରେ ମିଶିଯିବ। ଆଉ ଏଇଠି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଇ ମସଲା ଆମର ପୁରା କମ୍ପ୍ଲିଟଲି ଥଣ୍ଡା ହେବା ଦରକାର। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଖଟା ଟେଷ୍ଟ ପାଇଁ ଗୋଟେ ବଡ଼ ଚାମଚ ହାଲକା ଖଟା ଦହି। ଆମେ ଏଥିରେ ବିଲକୁଲ ବି ଟମାଟର ୟୁଜ୍ କରିବାନି, ସେଥିପାଇଁ ଟିକେ ଖଟା ଦହି ନେବା ଦରକାର। ମୁଁ ଏଥିରେ ଦହି ଆଡ଼୍ କରିଦେଇଛି ଆଉ ଏବେ ବି ଗ୍ୟାସ୍ ପୁରା ବନ୍ଦ ଅଛି। ଦହିକୁ ପୁରା କମ୍ପ୍ଲିଟଲି ଭଲ ଭାବରେ ମିଶାଇଦେବା ମସଲାରେ, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଭଲ ଭାବରେ ଦହିକୁ ମସଲାରେ ଗୋଳେଇ ନେବା। ଦେଖିପାରୁଥିବେ, ମସଲାରେ ଦହି ଗୋଳାଇ ସାରିଲା ପରେ ପୁରା କଲର୍ ଚେଞ୍ଜ ହେଇଯାଉଛି। ବ୍ଲାକ୍ରୁ ହେଇଯାଇଛି ସେଟା ହ୍ୱାଇଟ୍, ହ୍ୱାଇଟ୍ ତ ନୁହେଁ, ବ୍ରାଉନ୍ କଲର୍ ହେଇଯାଇଛି। ପରଫେକ୍ଟ ଦାଲ ମୁଘ୍ଲାଇ ପାଇଁ ଆପଣଙ୍କୁ ଏଇ ଛୋଟ ଛୋଟ ଜିନିଷର ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଦହି ହାଲକା ଖଟା ରହିବା ଦରକାର, ଗ୍ୟାସ୍ ବନ୍ଦ ଥିବା ଦରକାର କିମ୍ବା ପୁରା ଲୋ ଫ୍ଲେମ୍ ରହିବା ଦରକାର ଯେତେବେଳେ ଆମେ ଦହି ଆଡ଼୍ କରିବା। ଦହି ଡାଲି ଆଉ ମସଲାରେ ପୁରା ଭଲ ଭାବରେ ମିଶିଯିବା ଦରକାର। ଗ୍ୟାସ୍ ବନ୍ଦ କରିକି କିମ୍ବା ଲୋ ଫ୍ଲେମ୍ରେ ଦହିକୁ ମିଶାଇବାର କାରଣ ହେଉଛି, ଯେତେବେଳେ ଆମେ ଦହି ଆଡ଼୍ କରିବା ଆଉ ଯଦି ମସଲାର ଟେମ୍ପରେଚର ଟିକେ ଅଧିକା ଥିବ, ତାହେଲେ ଦହି ଫାଟିବାର ଚାନ୍ସେସ୍ ଥାଏ। ସେଥିପାଇଁ ଏମିତି ପ୍ରୋସେସ୍ କରାଯାଏ। ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ମସଲା ପୁରା କମ୍ପ୍ଲିଟଲି କୁକ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ମୁଁ ଡାଲିର କଭର୍ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଡାଲି ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ୟାକୁ ଏମିତି ମୁଁ ସ୍ପୁନ୍ ସାହାଯ୍ୟରେ ଟିକେ ଭଲ ଭାବରେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା ଡାଲିଟା ଆଉ ଟିକେ ମୋଟା ହେଇଯିବ। ଆପଣ ଡାଲିର କନସିଷ୍ଟେନ୍ସି ଆପଣଙ୍କ ଟେଷ୍ଟ ହିସାବରେ ରଖିପାରିବେ। ଯଦି ଆପଣଙ୍କୁ ଟିକେ ପତଳା ଦରକାର, ତାହେଲେ ଆପଣ ପାଣି ମଧ୍ୟ ଆଡ଼୍ କରିପାରିବେ।
କିନ୍ତୁ ଯଦି ଆପଣ ଲାଷ୍ଟରେ ପାଣି ଆଡ଼୍ କରୁଛନ୍ତି, ତାହେଲେ ହାଲକା ଉଷୁମ ପାଣି ଆଡ଼୍ କରିବେ, ବିଲକୁଲ ବି ନର୍ମାଲ ପାଣି ଦେଇଦେବେନି। ଏଇଠି ଡାଲି ଆମର ଭଲ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ମଧ୍ୟ ଅଛି, ଯେମିତି ଆମକୁ ଦରକାର। ଆଉ ତାର କଲର୍ ମଧ୍ୟ ବିଲକୁଲ ବି ଚେଞ୍ଜ ହେଇନି, ଦେଖିପାରୁଥିବେ। 5ରୁ 7 ମିନିଟ୍ ୟାକୁ ଏମିତି ଛାଡ଼ିଦେବା। ଏବେ ଏଇଠି ରେଡ଼ି ହେଇଯାଇଛି ଆମର ମସଲା। ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଠି ଆମର ରେଡ଼ି ହେଇଯାଇଛି ପରଫେକ୍ଟ ମୁଘ୍ଲାଇ ଦାଲ ପାଇଁ ମସଲା। କିନ୍ତୁ ଏଇଠି ଆମ ରେସିପି କମ୍ପ୍ଲିଟ୍ ହେଇନି। ଏବେ ୟାକୁ ଆଉ ଟିକେ ଟାଇମ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା, ତାହେଲେ ହିଁ ମସଲାର ଟେଷ୍ଟ ଡବଲ୍ ହେଇଯିବ ଆଉ ଆମକୁ ମିଳିଯିବ ପରଫେକ୍ଟ ଦାଲ ମୁଘ୍ଲାଇ ପାଇଁ ମସଲା। ମୁଗ ଡାଲିର ମୁଘ୍ଲାଇ ଆଉ ଦାଲ ମଖନି ଭିତରେ ବିଲକୁଲ ବି ଅଧିକା ଡିଫରେନ୍ସ ନାହିଁ। ବହୁତ ଇଜିଲି ବନିଯାଏ, କିନ୍ତୁ ଟିକେ ଟାଇମ୍ ଲାଗେ। ଏବେ ଭଲ ଖାଇବା ପାଇଁ ହେଲେ ଟିକେ ଟାଇମ୍ ତ ଲାଗିବ ହିଁ ଆପଣଙ୍କୁ। ମିଡ଼ିୟମ୍ ଫ୍ଲେମ୍ରେ ବସାଇଲା ପରେ ମଧ୍ୟ ମୁଁ ୟାକୁ କଣ୍ଟିନ୍ୟୁଅସଲି ଚଲାଉଛି, ଯାହାଦ୍ୱାରା ଏଇଟା ତଳେ ଲାଗିଯିବନି ଆଉ ପୁରା ସବୁଆଡ଼େ ଭଲ ଭାବରେ କୁକ୍ ହେଇଯିବ। ଏବେ ଏଠି ଆମର ଡାଲି ମଧ୍ୟ ରେଡ଼ି ହେଇଯାଇଛି। ୟାକୁ ଆଉ ଟିକେ ଟାଇମ୍ ଗୋଳେଇ ନେଉଛି। ମୁଁ ଏଠି ୟାକୁ ଟିକେ ଥିକ୍ ରଖିଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ପାଣି ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ପ୍ରିପେୟାର୍ଡ ମସଲା। ଦାଲ ମଖନିର ରେସିପି ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏବେ ମସଲାକୁ ଡାଲିରେ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଆଉ ଟିକେ ଟାଇମ୍ ସେମିତି ହିଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଗୁଆ ଘିଅ। ଏଇ ରେସିପିଟି କମ୍ପ୍ଲିଟଲି ଘିଅରେ ହିଁ ହୁଏ କିମ୍ବା ବଟରରେ ହୁଏ। ମୁଁ ଯେହେତୁ ଏଠି ତେଲ ୟୁଜ୍ କରିଛି, ତା ଫ୍ଲେଭର ଏନହାନ୍ସ ପାଇଁ ମୁଁ ଏଠି ଟିକେ ଟାଇମ୍ ପାଇଁ ଘିଅ ଦେଇ ଦେଇଥିଲି। ଏବେ ୟାକୁ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ଦେଉଛି। ଏଇଟା ରେଡ଼ି ହେଇଯାଇଛି। ତା ଉପରେ ଦେଇଦେଉଛି ମୁଁ କିଛି କସୁରୀ ମେଥି। ମୁଁ ଏହାକୁ ରୋଷ୍ଟ କରିକି ରଖିଥିଲି। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ହ୍ୱାଇଟ୍ ବଟର୍। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ବଟର୍ ନାହିଁ, ତାହେଲେ ଆପଣ ନର୍ମାଲ୍ ବଟର୍ କିମ୍ବା କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ରେଡ଼ି ହେଇଗଲା ଆମର ଦାଲ ମୁଘ୍ଲାଇ। ଏବେ ୟାକୁ କରିଦେଉଛି ସର୍ଭ। ତା ଉପରେ ଦେଇଦେଉଛି ଫ୍ରାଏଡ଼୍ ପିଆଜ ଆଉ କିଛି କଞ୍ଚା ଲଙ୍କା। ହେଇଗଲା ନା ଏକଦମ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ମୁଘ୍ଲାଇ ଦାଲ? ଆପଣ ୟାକୁ ଭାତ, ରୁଟି, ପରଟା, ନାନ୍, ପୁରୀ କାହା ସହିତ ବି ସର୍ଭ କରିପାରିବେ। ସମସ୍ତଙ୍କ ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.